କ୍ରିକେଟର ଟି ନଟରାଜନଙ୍କୁ ତାମିଲନାଡୁରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଅଷ୍ଟ୍ରେଲିଆ ଟୁର୍ରୁ ଫେରିଥିଲା ପରେ ତାଙ୍କୁ ପ୍ରଶଂସକମାନେ ରଥରେ ବୁଲାଇଥିଲେ। ନଟରାଜନ ଗାଁରେ ପହଞ୍ଚିବା ପୂର୍ବରୁ ବିରାଟ ଶୋଭାର ବା ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହଜାର ହଜାର ଫ୍ୟାନ୍ ଏକାଠି ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସୋସିଆଲ ମିଡିଆରେ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିଡ଼ିଓ ଭାଇରାଲ ହୋଇଥିଲା। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିପରି ଭାବରେ ରଥରେ ବସାଇ ନଟରାଜନଙ୍କୁ ଗାଁ ଲୋକେ ନିଜ ଘରକୁ ପାଛୋଟି ନେଉଛନ୍ତି। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା। କ୍ରିକେଟର ଟି ନଟରାଜନଙ୍କୁ ତାମିଲନାଡୁରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଅଷ୍ଟ୍ରେଲିଆ ଟୁର୍ରୁ ଫେରିଥିଲା ପରେ ତାଙ୍କୁ ପ୍ରଶଂସକମାନେ ରଥରେ ବୁଲାଇଥିଲେ। ନଟରାଜନ ଗାଁରେ ପହଞ୍ଚିବା ପୂର୍ବରୁ ବିରାଟ ଶୋଭାର ବା ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହଜାର ହଜାର ଫ୍ୟାନ୍ ଏକାଠି ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସୋସିଆଲ ମିଡିଆରେ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିଡ଼ିଓ ଭାଇରାଲ ହୋଇଥିଲା। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିପରି ଭାବରେ ରଥରେ ବସାଇ ନଟରାଜନଙ୍କୁ ଗାଁ ଲୋକେ ନିଜ ଘରକୁ ପାଛୋଟି ନେଉଛନ୍ତି। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା।